ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ପାର୍ଟ 10 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀରୁ ଯେଉଁ ମୁଁ ମ୍ୟାଥମେଟିକ୍ସ ଭିଡ଼ିଓ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ପାର୍ଟ 10ରେ ହେଲା, ଏଇଟା ରହିବ 46 ନମ୍ବର, କାରଣ ମୁଁ ପ୍ରତ୍ୟେକ ପାର୍ଟରେ 15ଟା ଲେଖେ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି, ବୁଝିପାରିଲେ? ତେଣୁକରି ଏଇଟା କେତେ 46 ରହିବ। ଆମ ଦେଶ ଭାରତ କେଉଁ ମହାଦେଶରେ ରହିଛି? Option A Asia, option B Europe, option C Africa, option D Australia. କହିପାରିବେ? ହେଲା, ଚାଲନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଏସିଆ ମହାଦେଶରେ ଆମ ଭାରତ ଅବସ୍ଥିତ। ଓକେ, ଯଦି ଦେଖିବା, ଦେଖନ୍ତୁ, ଆମର ଯଦି ଭାରତ ବିଷୟରେ ଦେଖିବା, ଭାରତକୁ ହେଲା ଗୋଟେ ଦ୍ୱୀପ କୁହାଯାଏ କାହିଁକି? ଏଇଟା ବି ଯଦି ପ୍ରଶ୍ନ ଆସେ, ହେଲା, ଭାରତକୁ ଏକ ଦ୍ୱୀପ କୁହାଯାଏ କାହିଁକି? ଏହାର କାରଣ ହେଉଛି ଏ ଯେଉଁ ତିନି ସାଇଡ଼୍ରେ ହେଲା, ତିନି ସାଇଡ଼୍ରେ ଭାରତକୁ କ'ଣ କରାହେଇଛି? ତିନି ସାଇଡ଼୍ରେ ଯେଉଁ ସମୁଦ୍ର ହେଲା ଘେରିକି ରହିଛି, ତେଣୁକରି ଆମେ ତାକୁ ଭାରତକୁ ଆମେ ଦ୍ୱୀପ ବୋଲି କହିପାରିବା। ହେଲା, କ'ଣ କ'ଣ ରହିଛି? ଭାରତ ମହାସାଗର ଆପଣ ଜାଣିବେ, ହେଲା, ତାପରେ ଆରବ ସାଗର ଅଛି, ତାପରେ ବଙ୍ଗୋପସାଗର ଅଛି। ଏଇ ଯେଉଁ ତିନିଟା ସାଗର ଅଛି, ହେଲା, ଏଇଟା ଭାରତକୁ ତିନି ସାଇଡ଼୍ରେ ଘେରିକି ରହିଛି, ତେଣୁକରି ଏଇଟା ଆମେ ଭାରତକୁ ଗୋଟେ ଦ୍ୱୀପ ବୋଲି କହିପାରିବା। ଚାଲ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 47 ନମ୍ବର, ଭାରତକୁ କେଉଁ ମହାସାଗର ହେଲା ଘେରି ନାହିଁ? ଆପଣମାନେ ଜାଣିଛନ୍ତି ଭାରତକୁ କେଉଁ କେଉଁ ମହାସାଗର ଘେରିକି ଅଛି, ମୁଁ ଏକ୍ସପ୍ଲେନ୍ କରିସାରିଛି, ହେଲା, ମୁଁ ଅଲରେଡ଼ି କହିସାରିଛି। ଏଠି ପ୍ରଶ୍ନ ଅଛି ଭାରତକୁ କେଉଁ ମହାସାଗର ଘେରି ନାହିଁ। ହେଲା, ମୁଁ କହିସାରିଛି। ହେଲା, କ'ଣ କ'ଣ ରହିଛି? ବଙ୍ଗୋପସାଗର ଅଛି, ଭାରତ ମହାସାଗର ଅଛି, ଆରବ ସାଗର, ହେଲା, Bay of Bengal, Indian Ocean, Arabian Sea, ଏ ତିନିଟା ଇଣ୍ଡିଆକୁ ଘେରିକି ରହିଛି, ତେଣୁ ଆମେ ଆକୁ ଦ୍ୱୀପ ବୋଲି କହିବା। ଦେଖନ୍ତୁ, ଅପସନ୍ ଏ ଆରବ ସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି ବଙ୍ଗୋପସାଗର। କୋଉଟା ହେବ ପିଲେ? ସଠିକ୍ ଆନ୍ସର କ'ଣ ହେବ? କୋଉଟା ଭାରତକୁ କେଉଁ ମହାସାଗର ଘେରି ନାହିଁ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ପ୍ରଶାନ୍ତ ମହାସାଗର ପିଲେ। ହେଲା, କ'ଣ କରିଛି? ଘେରି ନାହିଁ, ଏ ତିନିଟା ଘେରିକି ରହିଛି, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 48 ନମ୍ବର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗରରେ ଅଛି? ହେଲା, ପ୍ରଥମେ ଦେଖିବା, ଏ ଭାରତରେ ଦୁଇଟି ଦ୍ୱୀପପୁଞ୍ଜ ଅଛି, ଗୋଟେ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଉ ଗୋଟେ ହେଉଛି ଲାକ୍ଷାଦ୍ୱୀପ। ପ୍ରଶ୍ନ ଏଟା ଅଛି, ଆମେ ଏବେ ଜାଣିବାର ଅଛି, ହେଲା, ଏଇ ଯେଉଁ ଦ୍ୱୀପପୁଞ୍ଜ ହେଲା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗରରେ ଅବସ୍ଥିତ ଏବଂ ଲାକ୍ଷାଦ୍ୱୀପଟା କେଉଁ ସାଗରରେ ଅବସ୍ଥିତ? ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗରରେ ଅଛି? ଅପସନ୍ ଏ ଆରବ ସାଗର, ଅପସନ୍ ବି ଭାରତ ମହାସାଗର, ହେଲା, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି ବଙ୍ଗୋପସାଗର। କୋଉଟା ହେବ ପିଲେ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଚାଲନ୍ତୁ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ବଙ୍ଗୋପସାଗରରେ ଅବସ୍ଥିତ ପିଲେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଚାଲନ୍ତୁ ଆଗକୁ ବଢ଼ିବା। ହେଲା, ଦେଖନ୍ତୁ, 49ରେ ଅଛି, ଲାକ୍ଷାଦ୍ୱୀପ କେଉଁ ସାଗରରେ ରହିଛି? ହେଲା, ଦ୍ୱୀପପୁଞ୍ଜ ତ ଜାଣି ଦୁଇଟା ଅଛି ଆମର, ହେଲା, ମୁଁ କହିସାରିଛି। ହେଲା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଲା କେଉଁଠି? ବଙ୍ଗୋପସାଗରରେ। ପ୍ରଶ୍ନ ଆସିଛି, ହେଲା, ଲାକ୍ଷାଦ୍ୱୀପଟା କେଉଁ ସାଗରରେ ରହିଛି? ଅପସନ୍ ଏ ଆରବ ସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି ବଙ୍ଗୋପସାଗର। କୋଉଠି ପିଲେ? ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ଆରବ ସାଗରରେ କ'ଣ ଅବସ୍ଥିତ? ଲାକ୍ଷାଦ୍ୱୀପଟା ଅବସ୍ଥିତ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା।
ଦେଖନ୍ତୁ ପିଲେ, 50 ନମ୍ବର। ଓକେ, କେଉଁଟି ଭାରତର ପଡ଼ୋଶୀ ଦେଶ ନୁହେଁ? ହେଲା, option A Nepal, option B Sri Lanka, option C Bhutan, option D Iraq. ହେଲା, ଆପଣମାନେ ଜାଣିଛନ୍ତି ଭାରତକୁ ଲାଗିକି କେତେଟା ଦେଶ ଅଛି? ଓକେ, ଆକାଉଣ୍ଟ କରିବା, ଚାଲନ୍ତୁ ଦେଖନ୍ତୁ। ବାଂଲାଦେଶ ଅଛି। ବାଂଲାଦେଶ ଦେଖିବା, ତାର ଯଦି ରାଜଧାନୀ ଆମେ କହିବା କ'ଣ ହେବ? ଢାକା। ଓକେ, ନେପାଳ ଅଛି, ହେଲା, ନେପାଳର କାଠମାଣ୍ଡୁ। ହେଲା, ଭୁଟାନ ଅଛି, ଥିମ୍ପୁ। ଯଦି ଆମେ ଦେଖିବା, ହେଲା, ଚୀନ ଅଛି, ହେଲା, ତାର ରାଜଧାନୀ କ'ଣ ରହିବ? ବେଜିଂ ରହିବ। ଓକେ, ତାପରେ ଅଛି ପାକିସ୍ତାନ। ଏପଟ ସାଇଡ଼୍ ଦେଖିଲେ ପାକିସ୍ତାନ ଇସଲାମାବାଦ ଅଛି। ହେଲା, ଦେନ୍ ଅଛି କ'ଣ ଆମର ଶ୍ରୀଲଙ୍କା ଅଛି, କଲମ୍ବୋ। ହେଲା, ମିଆଁମାର ଅଛି, ବୁଝିଲେ? ମିଆଁମାରର କ'ଣ ବର୍ତ୍ତମାନ ଅଛି ନେପିଡିଓ, ଆଗରୁ ଥିଲା କ'ଣ ରେଙ୍ଗୁନ, ବୁଝିପାରିଲେ? ବର୍ତ୍ତମାନ କ'ଣ ହେଇଛି? ଚେଞ୍ଜ ହେଇଯାଇଛି। ହେଲା, ରେଙ୍ଗୁନରୁ ନେପିଡିଓ କରାହେଇଯାଇଛି। ହେଲା, ଦେନ୍ ଆଉ ରହିଲା କ'ଣ? ଆଫଗାନିସ୍ତାନ, ହେଲା, ଆମର କାବୁଲ। ହେଲା, ଯଦି ଦେଖିବା, ହେଲା, ଦେଖନ୍ତୁ, ଅପସନ୍ ଏ ନେପାଳ ଅଛି, ବିରେ ଶ୍ରୀଲଙ୍କା ଅଛି, ସିରେ ଭୁଟାନ, ଯାହାକୁ ଆମେ ଏହାର ରାଜଧାନୀ କ'ଣ? ଥିମ୍ପୁ। ହେଲା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଇରାକ। ହେଲା, ଏଇଟା ଆମର ପଡ଼ୋଶୀ ଦେଶ ନୁହେଁ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 51 ନମ୍ବର ମୁଁ କୋଶ୍ଚିନ୍ଟା ନେଇକି ଆସିଛି। ହେଲା, ଇଜି ଲାଗୁଥିଲେ ବି ଚେଷ୍ଟା କରିବେ ଆଉ ଥରେ ଯେମିତି ରିଭିଜନ୍ କରିବା ପାଇଁ। ଓକେ, ନେପାଳର ରାଜଧାନୀ କ'ଣ? ଓକେ, ମୁଁ ତ ପିଲେ କହିସାରିଛି, option A Thimphu, option B Kathmandu, option C Dhaka, option D Islamabad. Okay, କ'ଣ ହେଇଯିବ ସଠିକ୍ ଆନ୍ସର୍? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେପାଳର ରାଜଧାନୀ କ'ଣ ପିଲେ? କାଠମାଣ୍ଡୁ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଆମର ଯେତିକି ପଡ଼ୋଶୀ ଦେଶ ଅଛି ତାର ରାଜଧାନୀ ଗୁଡ଼ାକୁ ଦେଖିଦେବା। 52 ନମ୍ବର ଦେଖନ୍ତୁ, ଭୁଟାନର ରାଜଧାନୀ କ'ଣ? Option A Thimphu, option B Kathmandu, option C Dhaka, option D Islamabad. Okay, ଏଇଟା ତ ଜାଣିଛନ୍ତି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କ'ଣ? ଭୁଟାନର ରାଜଧାନୀ କ'ଣ? ଥିମ୍ପୁ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 53, ବାଂଲାଦେଶର ରାଜଧାନୀ କ'ଣ? ହେଲା, option A Naypyidaw, option B Kathmandu, option C Dhaka, option D Islamabad. କ'ଣ ହେବ ପିଲେ? ବାଂଲାଦେଶ ଯଦି ଘୋଷିଛନ୍ତି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ'ଣ ପିଲେ? ଢାକା। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 54, ମିଆଁମାରର ରାଜଧାନୀ କ'ଣ? ମୁଁ କହିସାରିଛି ପିଲେ, ଆଗରୁ ଥିଲା କ'ଣ? ରେଙ୍ଗୁନ, ବର୍ତ୍ତମାନ ହେଲା ନେପିଡିଓ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 56, ଆଫଗାନିସ୍ତାନର ରାଜଧାନୀ କ'ଣ? Okay, option A Naypyidaw complete ସରିଛି, ମିଆଁମାରର ରାଜଧାନୀ ହେଲା। ବି ହେଉଛି କାବୁଲ, ସି ହେଉଛି କଲମ୍ବୋ, ଡି ହେଉଛି ଇସଲାମାବାଦ। କ'ଣ ହେବ ପିଲେ? ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ହେଲା, ଆଫଗାନିସ୍ତାନର ରାଜଧାନୀ କ'ଣ? କାବୁଲ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 57, ଶ୍ରୀଲଙ୍କାର ରାଜଧାନୀ କ'ଣ? ଓକେ, ଏଇଟା ତ ହେବନି, କମ୍ପ୍ଲିଟ୍ ସରିଲା, ଏଇଟା ହେବନି। ହେଲା, ଅପସନ୍ ଆଉ ଏଇଟା ଦୁଇଟା ଅଛି, କ'ଣ କରିବେ? ଅପସନ୍ ସି ହେଇଯିବ କ'ଣ କରେକ୍ଟ ଆନ୍ସର୍, କଲମ୍ବୋ। ହେଲା, ଶ୍ରୀଲଙ୍କାର ରାଜଧାନୀ କ'ଣ? କଲମ୍ବୋ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 58 ଦେଖନ୍ତୁ, ପାକିସ୍ତାନର ରାଜଧାନୀ କ'ଣ? ଓକେ, ଏଇଟା ତ କହିବାକୁ ପଡ଼ିବନି, ସମସ୍ତେ ଜାଣିଛନ୍ତି। ହେଲା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଇସଲାମାବାଦ। ଓକେ, ଚାଲନ୍ତୁ ପିଲେ ଆଗକୁ ବଢ଼ିବା। ଦେଖନ୍ତୁ 59, ଭାରତରେ ବର୍ତ୍ତମାନ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ହେଲା, ବୁଝିପାରିଲେ ପିଲେ? ବର୍ତ୍ତମାନ ଯଦି ଆମେ ଦେଖିବା ଏଇଟା 2025। ଓକେ, ଅପସନ୍ ଏ 6ଟି, ଅପସନ୍ ବି 7ଟି, ଅପସନ୍ ସି 10ଟି, ଅପସନ୍ ଡି 8ଟି। କେତେଟା ହେବ? ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବର୍ତ୍ତମାନ 8ଟି ଅଛି। କେତୋଟି ଅଛି ପିଲେ? 8ଟି ଅଛି। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା, ଲାଷ୍ଟ କ୍ୱେଶ୍ଚିନ୍ ରହିବ। ଦେଖନ୍ତୁ ପିଲେ 60, ଭାରତ ଏସିଆ ମହାଦେଶର କେଉଁ ଦିଗରେ ରହିଛି? ପ୍ରଶ୍ନ କ'ଣ? ଭାରତ ଏସିଆ ମହାଦେଶର କେଉଁ ଦିଗରେ ରହିଛି? ଅପସନ୍ ଏ ପୂର୍ବ ଦିଗ, ଅପସନ୍ ବି ଉତ୍ତର ଦିଗ, ହେଲା, ଅପସନ୍ ସି ଦକ୍ଷିଣ ଦିଗ, ଅପସନ୍ ଡି ପଶ୍ଚିମ ଦିଗ। ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଭାରତ ଏସିଆ ମହାଦେଶର ଦକ୍ଷିଣ ଦିଗରେ ଅବସ୍ଥିତ। ଆଜି ପାଇଁ ରହୁଛି। ଆଜିର ଯଦି ଭିଡ଼ିଓ ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ନମସ୍କାର।